ସରକାରୀ ଚାଉଳ କରାଇଲା ହନ୍ତସନ୍ତ। ଟ୍ରଲିରେ ବୁହା ହେଲେ 85 ବର୍ଷୀୟ ବୃଦ୍ଧ। ଚାଲିବା କଷ୍ଟକର ହିତାଧିକାରୀଙ୍କ ପକ୍ଷେ। ଟିପ ଚିହ୍ନ ପାଇଁ ଦଶା ଭୋଗିଲେ ବୃଦ୍ଧ। ଟ୍ରଲି ପାଇଁ ଖର୍ଚ୍ଚ କରିବାକୁ ପଡୁଛି 100 ଟଙ୍କା। ହଜିଗଲା ମାନବିକତା। 45 କିଲୋ ଚାଉଳ ପାଇଁ ଟ୍ରଲିରେ ବୁହା ହେଲେ 85 ବର୍ଷୀୟ ବୃଦ୍ଧ। ଧର୍ମପତ୍ନୀ ଟ୍ରଲିର ପଛପଟୁ ଠେଲି ଠେଲି ନେଲେ ଚାଉଳ ପାଇଁ। ସରକାରୀ ଚାଉଳ ବାୟୋମେଟ୍ରିକ୍ ଟିପ ଚିହ୍ନ ପାଇଁ ଦଶା ଭୋଗୁଛନ୍ତି ଦମ୍ପତି। ଦେଖନ୍ତୁ ଏ ହୃଦୟ ବିଦାରକ ଦୃଶ୍ୟ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସଦର ଗ୍ରାମ ପଞ୍ଚାୟତର। ନାରାୟଣପାଟଣା ସଦର ଚମ୍ପିକଟା ସାହିର 85 ବର୍ଷୀୟ ବୃଦ୍ଧ ଲିଙ୍ଗୁ ଟେପ୍ରିକା। ଲିଙ୍ଗୁଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ, ଲିଙ୍ଗୁ ପ୍ରତି 3 ମାସକୁ ଥରେ ଚାଉଳ ଗୋଦାମକୁ ଯାଇ ଚାଉଳ ଆଣନ୍ତି। ବାୟୋମେଟ୍ରିକ୍ ଯୋଗୁଁ ଟିପ ଚିହ୍ନ ଜରୁରୀ ଥିବାରୁ ଗୋଦାମ ଡିଲର ହିତାଧିକାରୀଙ୍କୁ ଆଣିବାକୁ କହିଲେ, ନହେଲେ ଚାଉଳ ମିଳିବନି ବୋଲି ରୋକଠୋକ ମନା କଲେ। ଏଣୁ ବାଧ୍ୟ ହୋଇ 100 ଟଙ୍କା ଟ୍ରଲି ଭଡ଼ା ଦେଇ ଗୋଦାମ ନେବାକୁ ବାଧ୍ୟ ହେଉଛି ବୋଲି କହିଲେ ସ୍ତ୍ରୀ।
ଆଜ୍ଞା।
ହଁ, ଗୁଡାକ କୁଆଡେ ନଉଛ?
ଏ ଆଜ୍ଞା, ଗୁଦାମରେ।
ହଁ?
ଚାଉଳ ଗୁଦାମରେ।
କି ପାଇଁ ନଉଛ ରିକ୍ସାରେ?
ଆଉ ନେବି ନାହିଁ କି ଆଜ୍ଞା ଚାଉଳ? କିଛି କିଛି ରାନ୍ଧି କରିଦେବି ତାର ଜୀବନ ଥିଲା ଯାଏଁ।
ଆଜି ନଉଛ ନା ସବୁବେଳେ ନଉଛ ରିକ୍ସାରେ?
ନାଇଁ, 4 ମାସର 3 ମାସ ହେଲେ ଏକା ଦେଉଛି।
ହଁ।
କିସ୍ କହୁଛି ଯେ?
ଦେବି ନାହିଁ ବୋଲୁଛି। ବୁଢାକୁ ଆଣିଲେ ଏକା ଦେବି, ନହେଲେ ନାହିଁ ବୋଇଲା। କାଲି ବାରେ ଆଇଲି।
କିସ୍ କହିଲା?
ଦେବି ନାହିଁ ବୋଇଲା ଆଜ୍ଞା।
କଣ କହିଲା ବୁଢାକୁ?
ହଁ, ବୁଢାକୁ ତୁଇ ଦେଖାଇଲା ଏକା ଆମେ ଚାଉଳ ଦେବୁ। ସେ ଇଟା ମାରବାର ଅଛି, କାଉଣ୍ଟର ମାରବାର ଅଛି, ସେ ଏବେ ମାରି ପାରବ କି ଆଜ୍ଞା? ସେମିତି କହିବା ନି ଆଣୁଛି, ଆର୍ କିଛି କରିବି।
କେତେ ମାସ ଚାଉଳ ପାଇନ ତମେ? 3 ମାସ।
3 ମାସର କାହିଁ।
3 ମାସ ଚାଉଳ ପାଇନ?
ହଁ।
କେତେ ଦିନ ହେଲାଣି ଆସିଲୁଣୁ?
3 ଦିନ ଆଜ୍ଞା।
କଣ କହୁଛି? 3 ଦିନ ହେଲାଣି ଆସୁଛୁ ଯାଉଛୁ?
ହୁଁ।
ଅନ୍ୟପଟେ ଘଟଣାକୁ ନେଇ ଯୋଗାଣ ସହାୟକ କହିଛନ୍ତି, ସରକାର ବାୟୋମେଟ୍ରିକ୍ ବ୍ୟବସ୍ଥା କରିଛନ୍ତି। ଟିପ ଚିହ୍ନ ନଦେଲେ ଚାଉଳ ଦେବା କଷ୍ଟକର, ତେଣୁ ଏପରି ଘଟିଛି। ଆସନ୍ତା ଥର ଆମେ ଘରକୁ ଯାଇ ଟିପ ଚିହ୍ନ ନେଇ ବୃଦ୍ଧା ହିତାଧିକାରୀଙ୍କୁ ଚାଉଳ ଯୋଗାଇବୁ ବୋଲି କହିଛନ୍ତି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ବେଳେ ଯୋଗାଣ ବିଭାଗର ଅବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନାରାୟଣପାଟଣାରୁ ଦିଲୀପ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।